ମାଲକାନଗିରିରେ ଜାପାନୀ ଏନ୍ସେଫାଲାଇଟିସ୍ ଜ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ପୁଣି 2 ଜଣ ଶିଶୁଙ୍କର ଏଥିରେ ମୃତ୍ୟୁ ହୋଇଛି। ଏପଟେ କାର୍ଯ୍ୟରେ ଅବହେଳା ଦର୍ଶାଇ 2 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବନ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତିର ସମୀକ୍ଷା ହେବା ସହିତ ସଂକ୍ରମଣ ହୋଇନଥିବା ଜିଲ୍ଲାରେ ଟିକାକରଣ କରାଯିବା ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର।
ବୋଲ ମାନୁନି ଜାପାନୀ ଜ୍ୱର। ମାଲକାନଗିରିରେ ପୁଣି 2 ଶିଶୁଙ୍କ ଜୀବନ ନେଇଛି ଏହି ଘାତକ ରୋଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଆଜି 2 ଶିଶୁଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଗତ 31 ଦିନରେ ମୃତ୍ୟୁ ସଂଖ୍ୟା 44ରେ ପହଞ୍ଚିଛି। ଏପଟେ ଜାପାନୀ ଏନସେଫାଲାଇଟିସରେ ଆକ୍ରାନ୍ତ ହୋଇଥିବା ଆଶଙ୍କାରେ ଆଜି 20 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ରୋଗର ନିରାକରଣ ସାଙ୍ଗକୁ ସଠିକ ଚିକିତ୍ସା ଯୋଗାଇବାରେ ଲାଗିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଏଣେ କାର୍ଯ୍ୟରେ ଅବହେଳା ଦର୍ଶାଇ 2 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବନ କରାଯାଇଛି। ସଚେତନତା ଓ ପରିମଳ ଉପରେ ପ୍ରାଥମିକତା ଦେଉଛି ଜିଲ୍ଲା ପ୍ରଶାସନ।
ତାର କିଛି ହେଇଛି ବୋଲି ଆମେ ଜାଣିନଥିଲୁ। ମେଡ଼ିକାଲରେ ଆଡ଼ମିସନ୍ କଲେ ରାତି ସାରା ସାଲାଇନ୍ ଛଡ଼ିଲା ସିନା କିଛି ଜଣା ପଡ଼ିଲା ନାହିଁ। ଆଜି 8ଟାରେ ତାଙ୍କର ଏକ୍ସପର୍ଟ ହେଇଛି ସାର୍।
ଆଜି ଆମର ମୁଖ୍ୟ ଚିକିତ୍ସାଳୟରେ ଆଜି ନୂଆ ପେସେଣ୍ଟ 20 ଜଣ ଆଡ଼ମିସନ୍ ହେଇଛନ୍ତି। ତାକୁ ମିଶାଇ ଆମର ସମୁଦାୟ ପେସେଣ୍ଟ ହେଇଛି 137। ଏହି ସମୟରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାର ଅନ୍ୟ କର୍ମଚାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। କର୍ତ୍ତବ୍ୟରେ ଅବହେଳା କରିଥିବାରୁ ଆମର 2 ଜଣ ମେଲ୍ ୱାର୍କର ସସ୍ପେଣ୍ଡ ହେଇଛନ୍ତି।
ଯେହେତୁ ଆମ ପାଖକୁ ଶୀଘ୍ର ପେସେଣ୍ଟ ଆସୁଛନ୍ତି, ଆମେ ସେ ମେଡ଼ିକାଲ କଲେଜର ସବୁ ଟ୍ରିଟମେଣ୍ଟ ଟିମ୍କୁ ଇନକ୍ଲୁଡ଼ିଂ ଡାକ୍ତର ଆଉ ଷ୍ଟାଫ୍ ନର୍ସକୁ ଆଣିକିରି, ଅଭିଜ୍ଞ ଷ୍ଟାଫ୍ ଆଣିକି ଆମେ ଏଠି ଷ୍ଟେସନ କରେଇଛୁ, ତାଙ୍କୁ ଚିକିତ୍ସା କରାଉଛୁ। ଏତେ ସବୁ ପ୍ରକାର ସୁବିଧା ଆମର ଦିଆଯାଉଛି।
ଏପଟେ ରୋଗର ନିରାକରଣ ଲକ୍ଷ୍ୟରେ ଗଠିତ ସେଣ୍ଟ୍ରାଲ କଣ୍ଟ୍ରୋଲ ସେଲ୍ର ଆଜି ଭୁବନେଶ୍ୱରଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱାସ୍ଥ୍ୟ ସଚିବଙ୍କ ସମେତ କଣ୍ଟ୍ରୋଲ ସେଲ୍ର ଅନ୍ୟ ଅଧିକାରୀ ରୋଗର ପ୍ରତିକାର ସାଙ୍ଗକୁ ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଅନୁଧ୍ୟାନ କରିଥିଲେ। ସେପଟେ ମାଲକାନଗିରି ଜିଲ୍ଲାରେ ଟିକାକରଣ ନେଇ କେନ୍ଦ୍ର ମନା କରିବା ପରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଟିକାକରଣ କରି ହେବ କି ନାହିଁ ସେ ନେଇ କେନ୍ଦ୍ରକୁ ଚିଠି ଲେଖାଯାଇଥିବା କହିଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଟିକାକରଣ ନେଇ ଅନୁମତି ସାଙ୍ଗକୁ ଆବଶ୍ୟକତା ଅନୁସାରେ ଟିକା ଯୋଗାଇବା ପାଇଁ ମଧ୍ୟ କେନ୍ଦ୍ରକୁ କୁହାଯାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ବେସରକାରୀ ଭାବେ କୌଣସି ଟିକା ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାକୁ ସେ ଅନୁରୋଧ କରିଛନ୍ତି। ତେବେ ମାଲକାନଗିରି, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ନଭେମ୍ବର ଓ ଡିସେମ୍ବର ମାସରେ ଟିକାକରଣ ନେଇ ଅନୁମତି ମିଳିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜିତେନ୍ଦ୍ର ବେଉରା, ଅରିନ୍ଦମ ଦାସ ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।